ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ମାଟି ଇଟାଭାଟି ମାଫିଆଙ୍କ ରାଜ। ଖୁଲ୍ଲମଖୁଲ୍ଲା ଶହ ଶହ ମାଟି ଇଟାଭାଟି ପୋଡ଼ାଉଛନ୍ତି ମାଫିଆ। ଇଟାଭାଟିରୁ ନିର୍ଗତ ନିଆଁ ଏବଂ ଧୂଆଁରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏପରିକି ବେଆଇନ ଇଟାଭାଟି ଯୋଗୁଁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ଇଟାଭାଟି ମାଫିଆ ହେଉଛନ୍ତି ମାଲାମାଲ।
ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ି ଚାଲିଛି ବେଆଇନ ଇଟାଭାଟି ସଂଖ୍ୟା, ଯେଉଁଥିପାଇଁ ଜଙ୍ଗଲ କମୁଛି ଓ ବଢ଼ୁଛି ତାତି। ଜିଲ୍ଲାର ସମସ୍ତ ତହସିଲର ବିଭିନ୍ନ ଗାଁମାନଙ୍କରେ ଗଢ଼ି ଉଠିଛି ଶହ ଶହ ଇଟାଭାଟି। ମାଫିଆମାନେ ବେଆଇନ ଭାବେ ଜନବସତି ଉପରେ ଇଟା ପୋଡ଼ୁଛନ୍ତି। ଫଳରେ ଇଟାଭାଟିରୁ ନିର୍ଗତ ନିଆଁ ଓ ଧୂଆଁ ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଇଟାଭାଟି ଯୋଗୁଁ ଜଙ୍ଗଲ ଧ୍ୱଂସ ହେବା ସହ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ବାୟୁମଣ୍ଡଳକୁ ପ୍ରଦୂଷଣ କରୁଥିବା ଇଟାଭାଟି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହେଉଛି।
ବିଭିନ୍ନ ଜାଗାରେ ସିମେଣ୍ଟ ଇଟା ତାନେ ଲାଇସେନ୍ସ ଦଉଛନ୍, ସିମେଣ୍ଟ ଇଟା ଚାଲିଛେ, କିନ୍ତୁ ତାନେ କାହିଁ ନା କାହିଁ ପ୍ରଶାସନ ଫେଲ୍ ରହୁଛେ। ପ୍ରଶାସନର ତତ୍ପରତା ମୁଟେ ଆମେ ଦେଖବାର୍ ଲାଗି ନାଇଁ ପାବାର୍, ଯେନ୍ଥିର୍ଲାଗି ତାନେ ବେଆଇନ ଇଟା ଭାଟି କରବାର୍ ଲାଗି ସକ୍ଷମ ହଉଛନ୍। କେବଳ ଇଟା ସେମାନେ ବେପାର କରବାର୍ ଲାଗି ବେଆଇନ ଇଟା ତିଆରି କରୁଛନ୍ ଏବଂ ତାକେ ତୁରନ୍ତ ଧରବାର୍ ଆବଶ୍ୟକତା ଅଛି।
ସେଇ ପ୍ରୟାସ ବ୍ରିକ୍କେ ଯେମିତି ପ୍ରମୋଟ୍ କରି କରି ମାନେ ଇଟା ଭାଟିକେ ବନ୍ଦ କରାଯିବା, ତାରପରେ ଯାଇକରି ମାନେ ମାଟି ଇଟା ଯେନ୍ଟା ପୋଡ଼ା ଯାଉଛେ ସେଟାକେ ବନ୍ଦ କଲେ ଯାଇକରି ଆମର ଇଟା ଭାଟି ମାନେ ବନ୍ଦ ହେଇପାରବା। ଏନେ ଜିଲ୍ଲା ପ୍ରଶାସନ ଏବଂ ତହସିଲଦାର ପୁରା ସମ୍ପୂର୍ଣ୍ଣ ହିସାବରେ ଇତାର ପ୍ରତି ପଦକ୍ଷେପ ନେବାର କଥା।
ସରକାରଙ୍କ ନିୟମ ଅନୁସାରେ ମାଟି ଇଟାଭାଟି ସମ୍ପୂର୍ଣ୍ଣ ନିଷିଦ୍ଧ। ହେଲେ ଏହି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଇଟାଭାଟି ମାଫିଆ। ଖୁଲ୍ଲମଖୁଲ୍ଲା ଚାରିଆଡ଼େ ଶହ ଶହ ଇଟାଭାଟି ଜଳୁଛି। ଜିଲ୍ଲା ରାଜସ୍ୱ ବିଭାଗର ନାକ ତଳେ ସବୁ ଚାଲିଥିବା ବେଳେ କିଛି ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ଏହାର ବିଧିବଦ୍ଧ ତଦନ୍ତ ହୋଇ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଅପରପକ୍ଷେ ଜିଲ୍ଲା ପ୍ରଶାସନ ସଜାଗ ଅଛି ଓ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି ବୋଲି ସଫେଇ ଦେଇଛନ୍ତି ଜିଲ୍ଲାପାଳ।
ବେଆଇନ ଭାବରେ ଆମର ଚାରିକଡ଼େ ଅନେକ ଇଟା ଭାଟି ଗଢ଼ି ଉଠୁଛେ। ଏଇଟା ବହୁତ ଦିନରୁ ସରକାର ଏଟାକେ ବ୍ୟାନ୍ କରିସାରିଛନ୍ ଏବଂ ଏଟାର ତଦାରଖ କରବାର ଦାୟିତ୍ୱ ତହସିଲଦାରମାନଙ୍କ ପାଖରେ, ରେଭିନ୍ୟୁ ଇନ୍ସପେକ୍ଟରମାନଙ୍କ ପାଖରେ ରହିଛେ। ବିନା ପରମିସନରେ କୌଣସି ପ୍ରକାର ମାଟି ତିଆରି ଇଟା ଆଉ ପ୍ରସ୍ତୁତ ନାଇଁ ହେବା କଥା। ଯଦି ସେଭଳି ହେଉଛି, ତାହେଲେ ଆମର ପ୍ରଶାସନିକ ଅବହେଳା କାରଣରୁ ହେଉଥାଇପାରେ ବା ପ୍ରଶାସନିକ ସହାୟତା କାରଣରୁ ହେଉଥାଇପାରେ।
ତାର ଗୋଟେ ଆମର ରେଗୁଲାର ରିଭ୍ୟୁ, ରେଭିନ୍ୟୁ ମିଟିଂରେ ଯେଉଁ ରିଭ୍ୟୁ ହୁଏ, ଦୁଇଟା ସବ୍ କଲେକ୍ଟର୍ସକୁ ଦାୟିତ୍ୱ ଦିଆହେଇଛି। ଆଉ ଆମେ ଯାହା ଯାହା ବେଆଇନ ଇଟାଭଟି ଚାଲିଛି, ଦୁଇ ଜଣେ ସବ୍ କଲେକ୍ଟର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ।
ବେଆଇନ ଇଟାଭାଟି ମାଫିଆ ଓ ଅସାଧୁ କର୍ମଚାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତା ଉପରେ ରହିଛି ସମସ୍ତଙ୍କ ନଜର। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।